ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଭୁବନ ବ୍ଲକ ନୀଳକଣ୍ଠପୁରଠାରେ ଶହୀଦ ବୀର ବାଜିରାଉତ ସ୍ମୃତି ପରିଷଦ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ମିଳିତ ସହଯୋଗରେ ଦେଶର ସର୍ବକନିଷ୍ଠ ଶହୀଦ ବାଜିରାଉତଙ୍କ 86ତମ ଶ୍ରାଦ୍ଧ ଦିବସରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ଏଡିଏମ୍ ରମେଶ ପ୍ରସାଦ ସେଠୀ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ବାଜିରାଉତଙ୍କ ପୁତୁରା କୁଳମଣି ରାଉତ ଯୋଗଦାନ କରି ବ୍ରାହ୍ମଣୀ ନଦୀ ତଟରେ ତିଳତର୍ପଣ କରିଥିଲେ। ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ମଧ୍ୟ କରାଯାଇଥିଲା। ଶହୀଦଙ୍କ ପାଇଁ ତୋପ ସଲାମି ପ୍ରଦାନ କରାଯାଇଥିଲା। ସ୍ମୃତି ପରିଷଦର ସଭାପତି କୋଦଣ୍ଡଧର ସାହୁଙ୍କ ଅଧ୍ୟକ୍ଷତାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସାଂସଦଙ୍କ ସହ ସଭାପତି ଏନ୍ତୁଡ଼ିଶାଳ ପରିଦର୍ଶନ କରି କ୍ଷୋଭ ପ୍ରକାଶ କରିଥିଲେ। ସଭାପତି କହିଥିଲେ କି ଆସନ୍ତା ବର୍ଷ ଶ୍ରଦ୍ଧାଞ୍ଜଳି ସମୟ ସୁଦ୍ଧା ଶହୀଦଙ୍କ ଏନ୍ତୁଡ଼ିଶାଳରେ ପୁନରୁଦ୍ଧାର କରାଯିବ। କଣପାଳଠାରେ ଆୟୋଜିତ ବିଜେଡି ପଦଯାତ୍ରାର ଉଦ୍ଯାପନ ପରେ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଜିଲ୍ଲା ଯୁବ ଜନତା ଦଳ ସଭାପତି ଧର୍ମାନନ୍ଦ ପରିଡ଼ା, ବ୍ଲକ ଅଧ୍ୟକ୍ଷ ସିପ୍ରା ବରାଳ, ନଗରପାଳ ଶୁଭେନ୍ଦୁ ସାହୁ, ସରପଞ୍ଚ ଲିପ୍ସା ରାଉତ। ଶହୀଦ ପରିବାରର ଦାୟାଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ରାଜ୍ୟ କଂଗ୍ରେସର ପୂର୍ବତନ ସଭାନେତ୍ରୀ ଇଞ୍ଜିନିୟର ସସ୍ମିତା ବେହେରା ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳିଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା ଦଳୀୟ ପଦଯାତ୍ରା ବୋଲି ସମାଲୋଚନା କରିଛନ୍ତି ଜିଲ୍ଲା କଂଗ୍ରେସ ସମ୍ପାଦକ ବିନୋଦ ମହାରଣା। ସୂଚନା ଥାଉ କି ମନ୍ତ୍ରୀ ସ୍ମୃତିମଣ୍ଡପ ପାର ହୋଇ ଦଳୀୟ କାର୍ଯ୍ୟକ୍ରମକୁ ଯାଇଥିଲେ। ଶହ ଶହ ଜନତା ଅପେକ୍ଷା କରି ରହିଥିଲେ। ଦଳୀୟ କାର୍ଯ୍ୟକ୍ରମ ଶେଷ ହେବା ପରେ ମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ସଭାକୁ ଯୋଗ ଦେଇଥିବାରୁ ସାଧାରଣରେ ବେଶ ଅସନ୍ତୋଷ ପ୍ରକାଶ ପାଇଥିଲା। ସେହିପରି ଢେଙ୍କାନାଳଠାରେ ଜିଲ୍ଲାପାଳ ସରୋଜ ସେଠୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ପାଦକ ବିପିନ ବିହାରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସେଦିନ ଡଙ୍ଗାପାଳି ବାଜିରାଉତର ଥିଲା। ଆଉ ଭୁବନରେ 1938 ମସିହା ଅକ୍ଟୋବର 10 ତାରିଖ ଦିନ ରାତିରେ ଦୁଇ ଲୋକକୁ ଗୁଳି କରି ସେ ପଳେଇ ଯାଉଥିଲେ। ଭୁବନ ଲୋକ ନୀଳକଣ୍ଠପୁରକୁ ଖବର ଦେଲେ, ଭାଇମାନେ ଡଙ୍ଗା ଫଙ୍ଗା ଯାହା ଯେଉଁଠି ଅଛି ସବୁ ବୁଡ଼େଇ ଦିଅ, ଗୋରାମାନେ ଏଇଭଳି ଅତ୍ୟାଚାର କରୁଛି, ଶୀଘ୍ର ଆସ ଘରେ କରିବା। ଆମ ଗାଁ ଲୋକ ଗଲେ ଗୋଟେ ବାଟରେ, ଇଏ ଆମ ପାଳି ଥିବାରୁ ସିଏ ଗଲା ଭାରି ଡଙ୍ଗା କତିକି। ତା ମା ମନା କରୁଛି, ଆରେ କେଉଁଠି ଗଣ୍ଡଗୋଳ ହେଉଛି, ଆମେ ଛାଟି ଦେଇ ପଳେଇଗଲା। ଆଉ ଲୋକେ କହିଲେ ଯେତେ ଶୀଘ୍ର ପାରୁଛ ଡଙ୍ଗା ତଳକୁ ଖସା। ସେମାନେ ଆସି ପହଞ୍ଚିଗଲେ। ଆଉ ପହଞ୍ଚି ବାଜିରାଉତକୁ ମାରିକିରି ନଟମଳିକୁ ମାଇଲେ। ନଟମଳିକୁ ମାରିବା ପରେ ଲକ୍ଷ୍ମଣ ମଳିକୁ ମାଇଲେ। ହୁରୁସି ପ୍ରଧାନ ଗୁଳି ଖାଇକି ସେ ଆସି ଘରେ ମଲେ। ଫଗୁ ସାହୁ ପାଣି ଲେଖା ଗୁଳି ବାହାର କରିକୁ ସେ କଟକରେ ମରିଗଲେ ଏ ଲୋକ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦ, ଉଦୟ ଲାବଣ୍ୟ .com।